ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଆସିଲା ଗୋଟେ ଏମିତି ଅପଡେଟ୍ଟି, ଯେଉଁ ଅପଡେଟ୍ଟି ଆପଣମାନେ ଜାଣିବା ନିହାତି ଭାବରେ ଆବଶ୍ୟକ। କ'ଣ ଆସିଛି ଅପଡେଟ୍ଟି, କିପରି ଆପଣମାନେ ଆଗକୁ ୟୁଜ୍ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଘର ବସିଲାଣି। ତ ଫ୍ରେଣ୍ଡସ୍ ମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ହିଁ ଆପଣମାନେ ଜାଣିପାରିବେ କ'ଣ ଆସିଛି ଅପଡେଟ୍ଟି। ଫ୍ରେଣ୍ଡସ୍ ମାନେ, କ'ଣ ଅଛି ଏହାର ପ୍ରୋସେସ୍, କିପରି ଏହାର ରହିଛି ସେଟିଂ, ସବୁ କିଛି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
Friends ମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍ରେ ଅଛି ଏବଂ ଏଇ ଯେଉଁ ଫିଚର୍ଟି ଆପଣମାନେ ୟୁଜ୍ କରିବାକୁ ଯଦି ଚାହୁଁଛନ୍ତି, ତ ଆପଣଙ୍କ ହ୍ୱାଟ୍ସଆପ୍ରେ କିପରି ୟୁଜ୍ କରିବେ, ସେଥିପାଇଁ ଆପଣ ପ୍ରଥମେ ପ୍ଲେ ଷ୍ଟୋରଟି ଓପେନ୍ କରିକିରି ଆପଣ କ'ଣ କରିବେ, ଆପଣଙ୍କ ଡାଟାକୁ ଅନ୍ କରି ନେଇକରି ହ୍ୱାଟ୍ସଆପ୍ ଲେଖି ନିଅନ୍ତୁ। କାରଣ ଯଦି ଆପଣମାନେ ହ୍ୱାଟ୍ସଆପ୍କୁ ଅପଡ଼େଟ୍ ନ କରିଥାନ୍ତି, ତାହେଲେ ଏଇ ଆସିନଥାଏ। ତ ଫାର୍ଷ୍ଟ ସେ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ। ଏଭଳି କ୍ଲିକ୍ କରିସାରିଲା ପରେ ହ୍ୱାଟ୍ସଆପ୍ଟି ଅପଡ଼େଟ୍ ହେଇଯିବେ। ଦେଖିପାରୁଥିବେ, ମୁଁ ଯେମିତି କ୍ଲିକ୍ କରିଦେଇଛି, ଏଭଳି ଅପଡ଼େଟ୍ଟି ହେଇଯିବ। ତ ଆପଣ ମଧ୍ୟ ସେଇଭଳି କ୍ଲିକ୍ କରିକି ଅପଡ଼େଟ୍ଟି କରିନେବେ। ତାପରେ ଆପଣମାନେ କ'ଣ କରିବେ, ବେକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ବେକ୍ କରିନେଇଛି। ଆପଣ ଏଭଳି ଆସିଯାଆନ୍ତୁ। ଆସିଗଲା ପରେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଆପ୍ ଅଛି, ହ୍ୱାଟ୍ସଆପ୍ ଆପ୍କୁ ଓପେନ୍ କରିନିଅନ୍ତୁ। ଯେମିତି ମୁଁ ଏବେ ଓପେନ୍ କରିନେଇଛି, ଏଭଳି ଓପେନ୍ କରିନେଇଛି। ଦେଖିପାରୁଥିବେ, ଏଭଳି ଓପେନ୍ କରିନେଇଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏବେ ବର୍ତ୍ତମାନ ଯେଉଁ ଅପଡ଼େଟ୍ଟି ଆସିଛି, କ'ଣ ଆସିଛି ଦେଖିପାରୁଥିବେ। ମୁଁ ଗୋଟେ ମୋର ସାଙ୍ଗକୁ ମଧ୍ୟ ଏଇଭଳି ଅପଡ଼େଟ୍ କରିଥିଲି। ଦେଖିପାରୁଥିବେ, ଏଭଳି ଆସୁଛି। ମୁଁ ଏବେ ମୋର ଫେସ୍ ଦେଖି କରୁଛି। ଦେଖନ୍ତୁ, ଫେସ୍ କରି ଯେମିତି କ୍ଲିକ୍ କରିବି, ବଡ଼ ହେଇକିରି ଭଏସ୍ ହେଇକିରି ଭିଡ଼ିଓ ଚାଟି ଯାଉଛି। ଦେଖିପାରୁଥିବେ, ଯେମିତି ଆଗେ କ'ଣ ହେଉଥିଲା, ଆମେ ମେସେଜ୍ କରୁଥିଲେ, ଯେକୌଣସି ମେସେଜ୍ କରୁଥିଲେ, ମେସେଜ୍ କଲା ପରେ ମେସେଜ୍ ଟିକେ ସେଣ୍ଡ କରୁଥିଲେ, ମେସେଜ୍ଟି ଯାଉଥିଲା। କିନ୍ତୁ ଏବେ ଯେଉଁ ଫିଚର୍ଟି, ଏଇ ଫିଚର୍ଟି ଆସିଛି, ଏଇ ଫିଚର୍ ମାଧ୍ୟମରେ ଆପଣମାନେ ନିଜର ଚେହେରା ଦେଖିକି ସର୍ଟ ଟାଇପ୍ର ଭିଡ଼ିଓ କରିକିରି ଛାଡ଼ିପାରିବେ। କିପରି କରିବେ ଦେଖିପାରୁଥିବେ। ଆପଣଙ୍କୁ କିଛି ସେଟିଂ କରିବାକୁ ପଡ଼ିବ। ତ କିଛି ସେଟିଂ ଏଭଳି କରିବାକୁ ପଡ଼ିବନି। ଲୋକମାନେ ଏମିତି ଆପଣଙ୍କୁ କହିଥାନ୍ତି, ସେଟିଂ କରାଯିବ, କ'ଣ ପ୍ରୋସେସ୍ ରହିଛି, ସବୁ କିଛି କହିଥାନ୍ତି। କିନ୍ତୁ ଆର ସାଧାରଣ ଭାବରେ ଆପଣମାନେ କିପରି ଆଗକୁ ୟୁଜ୍ କରିପାରିବେ, ଦେଖିପାରୁଥିବେ। ଆପଣଙ୍କର ଯେଉଁ ମାଇକ୍ ଅଛି, ଦେଖିପାରୁଥିବେ, ଯେଉଁ ତଳେ ଗୋଟେ ମାଇକ୍ ଚିହ୍ନ ଅଛି, ମାଇକ୍ ଚିହ୍ନ ଦେଖିପାରୁଥିବେ। ଏଇ ମାଇକ୍ ଚିହ୍ନ ଉପରେ ଗୋଟେ ଥର କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ନା, ଏଠି ଦେଖନ୍ତୁ, ଭିଡ଼ିଓର ଗୋଟେ ଅପସନ୍ ଆସିଯିବ। ଦେଖିପାରୁଥିବେ, ଭିଡ଼ିଓର ଅପସନ୍ ଆସିଲା। ଦେଖିପାରୁଥିବେ, ଭିଡ଼ିଓର ଅପସନ୍ ଆସିଯିବ। ଦେଖନ୍ତୁ, ଭିଡ଼ିଓ ଆଇକନ୍ର ଯେଉଁ ଅପସନ୍ ଆସିଲା, ତଳେ ଦେଖାଯାଉଥିବ। ଏଇ ଯେଉଁ ଭିଡ଼ିଓର ଆଇକନ୍ର ଯେଉଁ ଅପସନ୍ଟି ଆସିଛି, ଆପଣଙ୍କର ଆ ଉପରେ କ୍ଲିକ୍ କରିବେ। ଯେଉଁ ତଳେ ଦେଖନ୍ତୁ, ଏଭଳି ଦେଖାଯାଉଛି ଗ୍ରୀନ୍ର। ଯେମିତି କ୍ଲିକ୍ କରିବେ ନା, ଆପଣଙ୍କର କ୍ୟାମେରାଟି ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଯେତେବେଳେ କ୍ୟାମେରାର ଆଇକନ୍ଟି ଅନ୍ ହେଇଯିବ, ତାପରେ ଆପଣ ଯେତେବେଳେ ପ୍ରେସ୍ କରିକି ଧରିବେ ନା, ଦେଖନ୍ତୁ, ଏଠି 1 2 3 ହେଇକିରି ଏଭଳି ଦେଖାଯିବ। ଆପଣଙ୍କର ସର୍ଟ ଭିଡ଼ିଓଟି ଚାଲୁ ହେଇଯିବ। ଦେଖନ୍ତୁ, ଯେହେତୁ ମାଇକ୍ ଦେଇଛି, ଏଠି ମାଇକ୍ରେ କନେକ୍ଟ ହୋଇଯାଇଛି, ତ ମାଇକ୍ ମୁଁ ଲଗେଇଛି, ସେଥିପାଇଁ ହେଉନାହିଁ। କିନ୍ତୁ ଏଇଠି ଏମିତି ଟଚ୍ କରିବେ। ଟଚ୍ କରିସାରିଲା ପରେ ଭିଡ଼ିଓ ଆଇକନ୍ ଆସିବ, 1 2 3। ଜଷ୍ଟ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏ ଭିଡ଼ିଓଟି ପ୍ରୋସେସିଂ କରି ସେ ଲୋକ ପାଖକୁ ଚାଲିଯିବ। ଲୋକ ପାଖକୁ ଗଲା ପରେ ସେଠି ସେ ଲୋକଟି ଦେଖିପାରିବ, ଏଇଭଳି ଶୁଭାଯିବ। ଯେମିତି ମୁଁ ଗୋଟେ ଭିଡ଼ିଓଟି ଗୋଟେ ଭାଇ ପାଖକୁ ଛାଡ଼ିଥିଲି, ତ ଦେଖିପାରୁଥିବେ, ଏଇଭଳି ଭାବରେ ଦେଖାଯିବ। ମେସେଜ୍ କରୁଛି ଶିବାକୁ। ଦେଖନ୍ତୁ, ମୁଁ ଏଇଭଳି ଲୋକ ଥାଇକିରି ଭିଡ଼ିଓ ମଧ୍ୟ ପଠାଇଥିଲି।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।